ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍ରେ ପାଣ୍ଡିଆନଙ୍କ ଫଟୋ। ଅଫିସିଆଲି ଅମର ବାବୁ ମାନିନେଲେ ପାଣ୍ଡିଆନ ହେଉଛନ୍ତି ତାଙ୍କର ନେତା। କାରଣ 2000 ମସିହାରୁ ନବୀନଙ୍କ କାର୍ଯ୍ୟ ବନ୍ଦନାରେ ପାଣ୍ଡିଆନଙ୍କ ଫଟୋ କାହିଁକି? ଆଗରୁ ଅମର ତାଙ୍କ ପେଜ୍ରେ ସୁଜାତା ରାଜନୀତିକୁ ଆସିଲେ କେମିତି ହେବ ଲେଖାର ରିପୋଷ୍ଟ କରିଥିଲେ। ହେଲେ ତାପରେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିବା ସେ ସ୍ପଷ୍ଟୀକରଣ ଦେଇଥିଲେ। ହେଲେ 2000 ମସିହାରୁ ନବୀନଙ୍କ ବିକାଶ ବର୍ଣ୍ଣନାର ଅସଲ ଚିତ୍ର ଦେଖାଇଲା ବିଜେପି। 5ଟି ସଚିବଙ୍କ ବୁଲାର ରାଜ୍ୟ ଉପରେ କେତେ ପ୍ରଭାବ ପଡ଼ିଛି ନା ପଡ଼ିବ ତାହା ତ ଅଲଗା କଥା, ହେଲେ ବିଜେଡି ନେତାଙ୍କ ପାଖକୁ ମେସେଜଟା ଠିକ୍ ଯାଇଛି, ତାହା ଅମର ବାବୁଙ୍କ ଏହି ପୋଷ୍ଟ ଦେଖିଲେ ଜଣାପଡୁଛି। ଆଜି ଅମର ବାବୁ ପାଣ୍ଡିଆନଙ୍କୁ ଅଫିସିଆଲି ତାଙ୍କ ନେତା ମାନେ ବୋଧେ ତାହା ସ୍ପଷ୍ଟ କରିଦେଇଛନ୍ତି। 2000 ମସିହାରୁ ନବୀନ କି କି ବିକାଶ କରିଛନ୍ତି ତାର ଏକ ତାଲିକା ଲୋକଙ୍କ ଆଗରେ ରଖିଛନ୍ତି। ଆଉ ସେଇ କାର୍ଡରେ ନବୀନଙ୍କ ଫଟୋ ସହ ଅଛି ପାଣ୍ଡିଆନଙ୍କ ଫଟୋ। ଏଠି ପ୍ରଶ୍ନ ଉଠୁଛି, 2000 ମସିହାରୁ ନବୀନ ତ ବିକାଶ କରୁଥିଲେ, ପାଣ୍ଡିଆନ କଣ ସେ ସମୟରୁ ନବୀନଙ୍କ ବିକାଶର ଅଗ୍ରସାରଥୀ ଥିଲେ? ଅମର ବାବୁଙ୍କ ଏହି ପୋଷ୍ଟ ମାଧ୍ୟମରେ କଣ ମେସେଜ ଦେବାକୁ ଚାହୁଁଛନ୍ତି ସେ? ଏହି ପୋଷ୍ଟରେ ଅମର ବାବୁ ଲେଖିଛନ୍ତି, କେତୋଟି ବିଶ୍ୱବିଦ୍ୟାଳୟ ଥିଲା ଆଉ ତାପରେ କେତେ ହେଲା, ମେଡିକାଲ କଲେଜ ସଂଖ୍ୟା କେମିତି ବଢିଲା। 2000 ମସିହାରେ ଲୋକଙ୍କ ପାଖରେ ବଥ ଅପରେସନ ପାଇଁ ପଇସା ନଥିଲା, ଆଉ ଏବେ ଆପୋଲୋ ଭଳି ପ୍ରାଇଭେଟ ହସ୍ପିଟାଲରେ ହାର୍ଟ ଅପରେସନ କରୁଛନ୍ତି। ମାନେ ନବୀନ ଆସିବା ପରେ କେମିତି ଓଲଟିଗଲା ଓଡ଼ିଶାର ବିକାଶ ଚିତ୍ର। ଅମର ବାବୁଙ୍କ ଏହି ପୋଷ୍ଟ ଦେଖିଲେ ଲାଗୁଛି ପୁରା ବିକାଶର ମିଟର ସାଇଁ ସାଇଁ ଉଠିଲା ନବୀନ ଆସିବା ପରେ। ଯଦି ଜଣେ ସରକାରୀ କର୍ମଚାରୀ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ତାହା ସବୁଠାରୁ ଭଲ ବୋଲି କହିଛନ୍ତି ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ।
ଗୋଟେ ପ୍ରୋଗ୍ରାମ ୱେରେ ଯିବାର ଆବଶ୍ୟକ ଅଛି। ଅଳ୍ପ ସମୟ ଭିତରେ ସବୁ ଲୋକଙ୍କ ପାଖରେ ପହଞ୍ଚିବାର ସେଟା ହେଉଛି ଗୋଟେ ମାଧ୍ୟମ, ଏବଂ ଯେଉଁ ଉଦ୍ଦେଶ୍ୟକୁ ଦେଖିବା ଦରକାର ଯେ ଉଦ୍ଦେଶ୍ୟ ମହତ୍ ନା ବ୍ୟବସ୍ଥା ମହତ୍। ଯଦି ଉଦ୍ଦେଶ୍ୟ ମହତ୍, ତାପରେ ସବୁ ଜାୟଜ।
ସେପଟେ ବିଜେପି କହିଛି ବିଜେଡି ସାଂସଦ ମନରୁ ଟ୍ୱିଟ୍ କରିନାହାନ୍ତି। 5ଟି ସଚିବଙ୍କ ଫଟୋ ଲଗାଇବା ପାଇଁ ତୃତୀୟ ମହଲାରୁ ନିର୍ଦ୍ଦେଶ ଆସୁଛି। 2000 ମସିହାରେ ଲୋକ ବ୍ୟାପକ ମାତ୍ରାରେ ଦାଦନ ଯାଇଥିଲେ ଏବଂ 2023ରେ ବି ସମାନ କଥା ଦେଖିବାକୁ ମିଳୁଛି। ଶିକ୍ଷକ ଏବଂ କର୍ମଚାରୀମାନେ ସେତେବେଳେ ଆନ୍ଦୋଳନ କରୁଥିଲେ, ଏବେ ବି ରାଜରାସ୍ତାରେ ବସିଛନ୍ତି। 2000ରୁ 2023 ମଧ୍ୟରେ ବଡ଼ ପରିବର୍ତ୍ତନ ହେଲା, ରାଜ୍ୟରେ ମଦ ବିକ୍ରି ବଢ଼ିଛି। ସରକାର 2000 ମସିହାରେ 197 କୋଟିର ମଦ ରାଜସ୍ୱ ପାଉଥିବା ବେଳେ 2023ରେ ତାହା 10,000 କୋଟିରେ ପହଞ୍ଚିଛି। ଗରିବ କଲ୍ୟାଣ ପାଇଁ ଯାହା ହୋଇଛି ସବୁ କେନ୍ଦ୍ର ସରକାରଙ୍କ ଯୋଜନାରେ ହୋଇଛି। ପାଣି, ଚାଉଳ, ବିଜୁଳି, ରାସ୍ତା ଆଦି ସବୁ କେନ୍ଦ୍ରୀୟ ଯୋଜନାରେ ମିଳୁଛି। ତାହେଲେ ଓଡ଼ିଶା ସରକାର ଗରିବଙ୍କ ପାଇଁ କଣ କରୁଛନ୍ତି ବୋଲି ବିଜେପି ନେତା ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି।
ବିଜୁ ଜନତା ଦଳର ଯେଉଁ ସାଂସଦ ଗତକାଲି ନିଜ ସୋସିଆଲ ମିଡ଼ିଆରେ କଥା ପକେଇଥିଲେ, ଆମକୁ ଲାଗୁଛି ଯେ ସେ ସେଇଟା ବୋଧେ ନିଜେ ମନରୁ ଲେଖିନାହାନ୍ତି। ଥାର୍ଡ ଫ୍ଲୋରରୁ ଏବେ ଇନଷ୍ଟ୍ରକ୍ସନ୍ ଆସୁଛି ଯେ 5ଟି ସେକ୍ରେଟାରୀଙ୍କ ଫଟୋ ପକାଅ, ଏବଂ ସେ ଯେଉଁ କଥା ଗୁଡ଼ିକ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଥିଲେ, ଆମେ ତାର ପ୍ରତି ଜବାବରେ ମଧ୍ୟ କିଛି ପ୍ରଶ୍ନ ରଖିଥିଲୁ ଏବଂ ଆମକୁ ଲାଗୁଛି ତାର ସେ ଉତ୍ତର କେବେ ଦେବେ ଏବଂ 2000 ମସିହା ଆଉ 2023 ମସିହା ଆ ଭିତରେ କ'ଣ ପରିବର୍ତ୍ତନ ହେଇଛି ତାର ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା, 2000 ମସିହାରେ ମଧ୍ୟ ଓଡ଼ିଶାରୁ ଲୋକ ବ୍ୟାପକ ମାତ୍ରାରେ ଦାଦନ ଯାଉଥିଲେ, ଆଜି ବି 2023 ମସିହାରେ ସେଇ ସମାନ କଥା ଦେଖାଯାଉଛି।
ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।